ବ୍ରହ୍ମପୁର ସ୍ଥାନୀୟ ଗୋସାଣୀ ନୂଆଗାଁ ନେହେରୁ ନଗର ଦଶମ ଲାଇନଠାରୁ ବହୁ ପ୍ରତୀକ୍ଷିତ ବୀର ବଜରଙ୍ଗବଲି ହନୁମାନଙ୍କ ପଞ୍ଚମ ଦିନ ବ୍ୟାପୀ ଆରମ୍ଭ ହୋଇଥିବା ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ଉତ୍ସବର ଚତୁର୍ଥ ଦିବସ ବୁଧବାର ଦିନ ଦେବତା ମହାସ୍ନାନ ଓ ପ୍ରାଣ ପ୍ରତିଷ୍ଠା ମହାସମାରୋହରେ ପଣ୍ଡିତ ଶ୍ରୀ ତ୍ରିଲୋଚନ ପାଠୀ ଶର୍ମାଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ବେଳେ ବିଶିଷ୍ଟ ସମାଜସେବୀ ତଥା ମନ୍ଦିର ପରିଚାଳନା କମିଟି ମୁଖ୍ୟ ଟୁନା ପାଣିଗ୍ରାହୀଙ୍କ ଦ୍ୱାରା ପରିଚାଳିତ ହୋଇଯାଇଛି। ପ୍ରତିଷ୍ଠା ଉତ୍ସବର ପ୍ରଥମ ଦିନ କଳସ ଯାତ୍ରା ସହ ଦକ୍ଷିଣା ଗ୍ରହଣ, ଦ୍ୱିତୀୟ ଦିନରେ ବନଯାଗ ଓ ରତ୍ନମୁଦ୍ରା ପ୍ରତିଷ୍ଠା, ତୃତୀୟ ଦିନରେ ଅଧିବାସ କର୍ମ ଆରମ୍ଭ ହୋଇଥିଲା। ଏହି ଅବସରରେ ହଜାର ହଜାର ଶ୍ରଦ୍ଧାଳୁମାନେ ଯୋଗଦେଇ ପ୍ରଭୁଙ୍କ ଆଶିଷ ଲାଭ କରିବା ସହ ପ୍ରସାଦ ସେବନ କରିଥିଲେ। ଏହି କାର୍ଯ୍ୟକ୍ରମ ହୋଇଆସୁଥିବା ଯୋଗୁଁ ସ୍ଥାନୀୟ ଓ ଆଖପାଖ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି। କାର୍ଯ୍ୟକ୍ରମକୁ ସଭାପତି ରିଣ୍ଟୁ ପଣ୍ଡା, ଉପସଭାପତି ଅଜିତ ରାଉଳ, ସମ୍ପାଦକ ଟୁକୁନା ପାଢ଼ୀ ସମେତ ପ୍ରମୋଦ ସାହୁ, ଟୁକୁ ଦଳାଇ, ବାବୁଲା ସେଠୀ, ଦୁର୍ଗାପ୍ରସାଦ ସାହୁ, ଶ୍ରୀନିବାସ ପାତ୍ର, କୃଷ୍ଣା ପଢ଼ିଆଳି, କୈଳାସ ପାଢ଼ୀ ଏବଂ ମନ୍ଦିର ଉନ୍ନୟନ ଓ ପରିଚାଳନା କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।